ଚରଣ ଧ୍ୟାନି ମିଶି ଯାଉ ତୁମ ନାମେ। ଅନନ୍ତ ତୁମେ ଜାଗି ଉଠ ଧରା ଧାମେ। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଶାନ୍ତି ତବ ଚରଣାମୃତ, ଶାନ୍ତି ତବ ମୁଖାରମୃତ। ଶାନ୍ତି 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 ଶାନ୍ତି, ଶାନ୍ତି ତବ ଶାନ୍ତ ମୂର୍ତ୍ତି। ବିଶ୍ୱ ଶାନ୍ତି, ଦେଶ ଶାନ୍ତି, ବନସ୍ପତି ବାୟୁ ସାଗର ଶାନ୍ତି। ଶାନ୍ତି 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 ଶାନ୍ତି, ଶାନ୍ତି ତବ ଶାନ୍ତ ମୂର୍ତ୍ତି। ତବ ମହିମା ପୂର୍ଣ୍ଣ କ୍ରାନ୍ତି, ତବ ଗୌରବ ମମ ଶାନ୍ତି। ଶାନ୍ତି ତବ ପାବନ ଦେଶ, ମହାଶୂନ୍ୟ ଶୂନ୍ୟ ଶାନ୍ତି। ତବ କିରାତି ଅମର କ୍ରାନ୍ତି, ସୂର୍ଯ୍ୟ ଚନ୍ଦ୍ରମା ପବନ କ୍ରାନ୍ତି। ଶାନ୍ତି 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 ଶାନ୍ତି, ଶାନ୍ତି ତବ ଶାନ୍ତ ମୂର୍ତ୍ତି। ଓମ୍ ଶାନ୍ତି, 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 ଓମ୍ ଶାନ୍ତି। ଭବସାଗର ତାରଣ କାରଣ ହେ, ରବି ନନ୍ଦନ ବନ୍ଦନ କ୍ରନ୍ଦନ ହେ, ଶରଣାଗତ କିଙ୍କର ଗୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ। ଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ଖଣ୍ଡନ ତାମସ ଭାସ୍କର ହେ, ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ, ପରମ ବ୍ରହ୍ମ ପରାତ୍ପର ବେଦ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ମନ ବାରଣ ଶାସନ ଅଙ୍କୁଶ, ନର ପ୍ରାଣ ତଲେ ହରି ଜାଗୃତ, ଗୁଣଗାନ ପରାୟଣ ଦେବ ଗଣେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। କୁଳ କୁଣ୍ଡଳୀ ବିଦ୍ରୁମ ଭଙ୍ଗ କହି, ହୃଦେ ଗ୍ରନ୍ଥି ବିଦାରଣ କାରକ, ମମ ମାନସ ଚଞ୍ଚଳ ରାତ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ରିପୁସୂଦନ ମଙ୍ଗଳ ନାୟକ ହେ, ସୁଖ ଶାନ୍ତି ଭୟ ପାୟକ ହେ, ଜୟ ପାପ ହରେ ତବ ନାମ ଗୁଣେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ଅଭିମାନ ପ୍ରଭାବ ବିମର୍ଦକ ହେ, ଗତିହୀନ ଜନେ ତୁମେ ରକ୍ଷକ ହେ, ହିତ ସଂଚିତ ବଞ୍ଚିତ ଭକ୍ତି ଜନେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ତବ ନାମ ସଦା ଶୁଭ ସାଧକ ହେ, ପତିତାଧମ ମାନବ ପାବକ ହେ, ମହିମା ତବ ଗୋଚର ମନେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ଜୟ ସଦ୍ଗୁରୁ ଈଶ୍ୱର ପ୍ରାପତ ହେ, ଭବ ରୋଗ ବିକାର ବିନାଶକ ହେ, ମନ କେନ୍ଦ୍ରେ ରହେ ତବ ଶ୍ରୀଚରଣେ, ଗୁରୁଦେବ ଦୟା କର ଦୀନ ଜନେ, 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 ଗୁରୁଦେବ ଦୟା କର ଦୀନ ଜନେ। ବଳଭଦ୍ର ଜଗନ୍ନାଥ ସୁଭଦ୍ରା ମା ସୁଦର୍ଶନ, ପରମବ୍ରହ୍ମ ପରମ ଧାମ ନିରାକାର ମହାଶୂନ୍ୟ। ବଳଭଦ୍ର ଜଗନ୍ନାଥ ସୁଭଦ୍ରା ମା ସୁଦର୍ଶନ, ପରମ ବ୍ରହ୍ମ ପରମ ଧାମ ନିରାକାର ମହାଶୂନ୍ୟ। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ରାମ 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 ଚକାନୟନ, ରାମ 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 ବୈଷ୍ଣବ ଜନ। ହରିତ ଖଣ୍ଡନାଥେ ରାମ ରଘୁନନ୍ଦନ, ରାମ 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 ରାମ। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜୟ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ ହରି ରାମ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ହେ ଅନନ୍ତ ଆରକ୍ଷିତ ଓଳା ଶୁଣି ଅବଧୂତ, ଅଣାକ୍ଷର ଏକାକ୍ଷର ଓଙ୍କାର ସାତ ମାସ। ଭଜ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ସତ୍ୟ ନାରାୟଣ ଅବିରାମ, ଜପ ହରେ କୃଷ୍ଣ ହରେ ରାମ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଜୟ ମଧୁସୂଦନ ଜୟ ମଧୁସୂଦନ ଜୟ ମଧୁସୂଦନ ଜୟ ଜୟ। ଶ୍ରୀ ମଧୁସୂଦନ ଭଜ ମଧୁସୂଦନ ମଧୁସୂଦନ ଜୟ ଜୟ। ହରି ଓମ ହରି ଓମ ହରି ଓମ ତତ୍ସତ୍, ହରି ଓମ ହରି ଓମ ହରି ଓମ ତତ୍ସତ୍। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ରାଧେ। ନାରାୟଣ ବ୍ରହ୍ମ ପରମହଂସ ଆତ୍ମାରାମ, ନାରାୟଣ ବ୍ରହ୍ମ ପରମହଂସ ଆତ୍ମାରାମ। ମାନସ ଭଜରେ ଗୁରୁ ଚରଣಂ, ଦୁଃଖର ଭବସାଗର ତରଣಂ। किसी देश में किसी भेष में किसी हाल में रहो। ରାଧା ରମଣ ରାଧା ରମଣ ରାଧା ରମଣ ରାଧା ରମଣ ରାଧା ରମଣ ରାଧା ରମଣ। ମହିମାଲେ ମହିମାଲେ ଗୁରୁ ଶ୍ରୀ ପୁରୁଷୋତ୍ତମ ପରମାତ୍ମା ଆତ୍ମା କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ମାଧବಂ ସୁନ୍ଦରಂ ଜଗନ୍ନାଥ ସ୍ୱାମୀ ଆନନ୍ଦಂ ନୀଳମାଧବಂ ସୁନ୍ଦରಂ ଜଗନ୍ନାଥ ସ୍ୱାମୀ ଆନନ୍ଦಂ।
ହଁ, ବଡ଼ ପାଟିରେ ବୋଲ ନା, ସେମିତି କ'ଣ ବୋଲ?
ତସ୍ମୈ ଶ୍ରୀ ଗୁରବେ ନମଃ।
ଆଉ ଥରେ ବୋଲ। ଗୁରୁ ବ୍ରହ୍ମା ଗୁରୁ
ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଚୈତନ୍ୟଂ
ଶାଶ୍ୱତಂ ଶାନ୍ତಂ ଦ୍ୱୈତୀतं ନିରଞ୍ଜନಂ ନାଦବିନ୍ଦୁପରାଣୀतं ତସ୍ମୈ ଶ୍ରୀ ଗୁରବେ ନମଃ।
ସର୍ବଶ୍ରୁ
ଶିରୋରତ୍नं ବିରାଜିତପଦାମ୍ବୁଜं ବେଦାନ୍तं ଗୁରୁମାନନ୍ଦं ତସ୍ମୈ ଶ୍ରୀ ଗୁରବେ ନମଃ। ॐ ସନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्।
ଆଉ ଟିକେ କମରେ କହୁ।
ଭଗବାନ କ୍ଷୀରାବ୍ଧିଶୟନନ୍ଦ ସୁନ୍ଦରଙ୍କର, ପରମାରାଧ୍ୟ ଶ୍ରୀ ଗୁରୁଦେବଙ୍କର, ପ୍ରେମମୟ ଶ୍ରୀ ଗୁରୁଦେବଙ୍କର, ଚିନ୍ମୟ ଚିଦିଘନ ଚିଦାନନ୍ଦ ରୂପୀ ଶ୍ରୀ ଗୁରୁଦେବଙ୍କର। ଓಂ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ शान्तिः शान्तिः शान्तिः। ॐ जय श्री राधे।
ପବିତ୍ର ଜଗନ୍ନାଥଙ୍କ ଧାମ ବା କ୍ଷେତ୍ରରେ ଆମେ ଯେଉଁମାନେ ଏଠି ଏକତ୍ର ହେଇଛନ୍ତି, ତାଙ୍କର ନାମ କୀର୍ତ୍ତନ, ପ୍ରାର୍ଥନା, ଚିନ୍ତନ ସବୁକିଛି ଜଗନ୍ନାଥଙ୍କ ପାଇଁ ସମର୍ପଣ କରୁଛନ୍ତି, ଗୁରୁ ଗୋବିନ୍ଦଙ୍କ ପାଇଁ ସମର୍ପଣ କରୁଛନ୍ତି। ସେମାନଙ୍କର ଏଇ ମୁଭମେଣ୍ଟ ବା ଏଇ ସମୟଟା ହେଉଛି ତାଙ୍କ ଜୀବନ ପାଇଁ ଗୋଟେ ଅମୂଲ୍ୟ ମୁହୂର୍ତ୍ତ, ଯେଉଁ ମୂଲ୍ୟକୁ କେହି ଦେଇପାରନ୍ତି ନାହିଁ। ସେମିତିକିଆ ଗୋଟେ ଅମୂଲ୍ୟ ମୁହୂର୍ତ୍ତ ହେଉଛି ଗୋଟେ କ୍ଷେତ୍ରରେ ଆମେ କ୍ଷେତ୍ରଜ୍ଞଙ୍କୁ ଦର୍ଶନ କରିବା ବା କ୍ଷେତ୍ରଜ୍ଞଙ୍କ ପାଖରେ କୃପା ଭିକ୍ଷା କରିବା। ଏ ଜଗତରେ ଜଣେ ଆମକୁ ଜନ୍ମ ଦିଏ, ସେ ହେଉଛି କ୍ଷେତ୍ର। ଜଣେ ଆମକୁ ମଣିଷ କରେ, ସେ ମଧ୍ୟ ଗୋଟିଏ କ୍ଷେତ୍ର। ଗୋଟିଏ ଗାଁରେ ଆମେ ଜନ୍ମ ହଉ, ସେ ମଧ୍ୟ କ୍ଷେତ୍ର। ଗୋଟିଏ ଜାଗାରେ ପାଠ ପଢ଼ୁ କି କାମ ଶିକ୍ଷା କରୁ, ସେ ବି କ୍ଷେତ୍ର। ଜୀବନଟା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟିଏ ସୁନ୍ଦର ଲୀଳାଞ୍ଚଳ। ଆମେ କହୁଛୁ ଏଇ ପୁରୀର ଏଇ ଯେଉଁ ବଡ଼ଦାଣ୍ଡ, ସମୁଦ୍ର କୂଳ, ଗୁଣ୍ଡିଚା ମନ୍ଦିର, ଏଇ କେତୋଟି କଥାକୁ ଆମେ ଚିନ୍ତନ କରି ଆମେ କହୁଛୁ ନୀଳାଚଳ ଧାମ। କିନ୍ତୁ ପ୍ରତ୍ୟେକ ଜୀବନ ହେଉଛି ନୀଳାଚଳ ଧାମର ଅଂଶ। ସେ ନୀଳାଚଳ କେମିତି କ'ଣ ହବ, ତାର ନୀଳାଚଳ ବୋଲି ଖାଲି କହିଦେଲେ ହେବନି, ଏଟା କେମିତି କ'ଣ ନୀଳାଚଳ ହେଉଛି? ଏଠି ଗୋଟିଏ ଘର ହେଲା, ଇଏ ଘର ସିନା ଆମେ ଅର୍ଥ ଖର୍ଚ୍ଚ କଲେ ଘର କଲେ, କିନ୍ତୁ କ'ଣ ଆମେ ସିମେଣ୍ଟ ତିଆରି କଲେ, ବାଲି ତିଆରି କଲେ, ଲୁହା ରଡ଼ ତିଆରି କଲେ, କିଛି ତ ଆମେ ତିଆରି କରୁନୁ। ଆମକୁ ତିଆରି କରି ଆସେ ବି ନାହିଁ। ଯେଉଁମାନଙ୍କୁ ତିଆରି କରି ଆସେ ସେମାନେ ଆସିକି ଏ କାମଟାକୁ କଲେ। ଏଇ ଯେଉଁ ଲୀଳା, ଏଇ ହେଉଛି ନୀଳାଞ୍ଚଳ। ଆମର ଭଜନରେ ଆମେ ବୋଲୁ, ପଢ଼, ଯଦି ଯଦି
ସ୍ଥିତି ଲୟ ହେଉ ବା ପ୍ରଳୟ କିବା ଅଛି ଭୟ, ଜାଣେ ତୁମେ ଚିର ମଙ୍ଗଳମୟ, ଅମଙ୍ଗଳ କିମ୍ବା ସାଜିବ ଠାକୁର। ବିଶ୍ୱ ପଛେ ଡୁବି ଯାଉ ହେ ଠାକୁର, ତୁମ୍ଭ ଇଚ୍ଛା ପୂର୍ଣ୍ଣ ହେଉ। ବିଶ୍ୱ ପଛେ ଡୁବି ଯାଉ ହେ ଠାକୁର, ତୁମ୍ଭ ଇଚ୍ଛା ପୂର୍ଣ୍ଣ ହେଉ।
ମଣିଷଟିଏ ମରିଗଲା, ତାକୁ ସାଙ୍ଗେ ସାଙ୍ଗେ ପୋଡ଼ିବାକୁ ଆମେ ଆଣିଲୁ, ପୋଡ଼ି ବି ଦେଲୁ। ବହୁତ ଧୁମଧାମରେ ବ୍ରାହ୍ମଣ ଭୋଜନ ବୈଷ୍ଣବ ଭୋଜନ କଲୁ। କିନ୍ତୁ ଏଇ ବ୍ରାହ୍ମଣ ଭୋଜନ ବୈଷ୍ଣବ ଭୋଜନ ଆତ୍ମୀୟ ସ୍ୱଜନମାନଙ୍କୁ ଭୋଜନ ଦେଇ ଆମେ କ'ଣ ତାଙ୍କୁ ମୁକ୍ତି ଦେଇପାରିବୁ? ମୁକ୍ତି କିଏ ଦିଅନ୍ତି? ମୁକ୍ତିର ପ୍ରତୀକ ହେଉଛନ୍ତି ଯିଏ ସବୁବେଳେ ମୁକ୍ତ, ଡିଟାଚ। ସେ ସବୁକୁ ସୃଷ୍ଟି କରିଛନ୍ତି, କାହାରି ସହିତ ତାଙ୍କ ସମ୍ପର୍କ। ଏଡ଼େ ସୁନ୍ଦର ବିଶ୍ୱଟାକୁ ଗଢ଼ିଛନ୍ତି, କିନ୍ତୁ ସେ ବିଶ୍ୱ ତାଙ୍କ ପାଇଁ ଗର୍ବିତ, କିନ୍ତୁ ସେ ଏଡ଼େ ବଡ଼ ବିଶ୍ୱ, ସେ ବିଶ୍ୱ ସହିତ ତାଙ୍କର ସମ୍ବନ୍ଧ କିଛି ନାହିଁ। ସେ ଅନାସକ୍ତ, ସିଏ ମୁକ୍ତ। ଯେମିତି ଆପଣ ଦେଖୁଛନ୍ତି ଅନାସକ୍ତ ମୁକ୍ତ ମୂର୍ତ୍ତି, ପ୍ରତ୍ୟକ୍ଷରେ ଆପଣ ଦେଖନ୍ତୁ ଆମ ବଡ଼ ଦେଉଳରେ ଜଗନ୍ନାଥଙ୍କର ପ୍ରତିମା ମୁକ୍ତ, ହାତ ଯଦିଓ ଅଛି କିନ୍ତୁ ହାତରେ ସେ କିଛି କରୁନାହାନ୍ତି, ପାପୁଲି ନାହିଁ କରିବେ କଣ, କାନ ଜମା ନାହିଁ, କାନ ଆଖି ବି କାହା ଭଳିଆ ନୁହଁ, ନାକ ବି କାହା ଭଳିଆ ନୁହଁ, ମୁଖ ବି କାହା ଭଳିଆ ନୁହଁ। ତାମାନେ ସିଏ ହେଉଛନ୍ତି ଅନାସକ୍ତ ଓ ମୁକ୍ତ। ସେଇ ଅନାସକ୍ତ ମୁକ୍ତ ପୁଣି ଏଡ଼େ ବଡ଼ ବୈରାଗ୍ୟ। ଆମେ ଭାବୁଛୁ ସେ ଅମକ ଲୋକଟା ଦାଢ଼ିରୁ ପୁଳାଏ ରଖିଛି, ସେ ବୋଧେ ବୈରାଗ୍ୟ। କିଏ କହିବ ନାଇଁ, ସେ ଗୁଡ଼ା ଜଟିଆ ଜଟ ବହୁତ, ସିଏ ବୋଧେ ବଡ଼ ବୈରାଗ୍ୟ। ପ୍ରକୃତରେ କିଏ ବୈରାଗ୍ୟ ତା ପାଖରେ ଅଛି ବଳିଆ ବି ଏପର୍ଯ୍ୟନ୍ତ ମୁଁ ଖୋଜୁଛି, ଟିକେ ଟିକେ ପାଉଛି, କିନ୍ତୁ ସେ ମନକୁ ଯାଉନି। ପ୍ରକୃତ ବୈରାଗ୍ୟ ପୁରୁଷ କିଏ? ସିଏ ହେଉଛନ୍ତି ସେଇ ଦାରୁ ବ୍ରହ୍ମ। ପୃଥିବୀରେ ଯଦି ଗୋଟିଏ ବୈରାଗ୍ୟ କ୍ଷେତ୍ର ଥାଏ, ଆମେ ତ ଆକୁ କହୁଛୁ ନୀଳାଞ୍ଚଳ କ୍ଷେତ୍ର, କିନ୍ତୁ ବଳିଆ କହୁଛି ଏଇଟା ବୈରାଗ୍ୟ କ୍ଷେତ୍ର। ବୈରାଗ୍ୟ କ୍ଷେତ୍ର କେମିତି ହେଲା? ସେ ତାଙ୍କ ମାଆଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ମା କିଏ? ଗୁଣ୍ଡିଚା। ସେ ଗୋଟାଏ ଜାଗାରେ ଅଛନ୍ତି। ସେ ତାଙ୍କ ବାପାଙ୍କୁ ଭଲ ପାଆନ୍ତି, ରାଜା ଇନ୍ଦ୍ରଦ୍ୟୁମ୍ନ। ସେ କାହାନ୍ତି? ସେ କୋଉଠି ସେ ଗୁଣ୍ଡିଚା ମନ୍ଦିରରେ ଥିବେ କି କ'ଣ, ମୁଁ ଦେଖି।
ମାଉସୀକି ଭଲ ପାଆନ୍ତି, ସିଏ ମଧ୍ୟ ଗୋଟେ ଜାଗାରେ ଅଛନ୍ତି। ରଥରେ ଯାଆନ୍ତି, ଲକ୍ଷ୍ମୀ ସାଙ୍ଗରେ ଯାଆନ୍ତି। ଲକ୍ଷ୍ମୀ ଅଭିମାନ କରନ୍ତି, ତେବେ ମୋତେ ନଉନା, କିନ୍ତୁ ସେ ନିଅନ୍ତି। ଇଏ ହେଉଛି ବ୍ୟବସ୍ଥା। ଏଇ ବ୍ୟବସ୍ଥାଟାକୁ ଯିଏ ଚିନ୍ତା କରିଛି ଯେ ଏମିତି କଲେ ଏଇଟା ବୈରାଗ୍ୟ କ୍ଷେତ୍ର ରୂପରେ ପରିଗଣିତ, ସିଏ ଲୋକ ନା ଆମେ ଜାଣିନୁ, କିଏ ତାକୁ ଲେଖିକିରି କେଉଁଠି ରଖିଥିବ। ଲକ୍ଷ୍ମୀ ଅଛନ୍ତି, ଲକ୍ଷ୍ମୀ ନାହାନ୍ତି। ଆଚ୍ଛା, ତାଙ୍କ ପାଖରେ ଗୋଟିଏ ନାରୀ ମୂର୍ତ୍ତି ବସିଛି, ସୁଭଦ୍ରା। ସେ ସୁଭଦ୍ରାଟି କେଉଁ ପ୍ରକାର ନାରୀ ଆପଣମାନେ ଟିକେ ଚିନ୍ତା କରି କହିବେ। ବିଶ୍ୱରେ ଜଣେ ବିଶ୍ୱ, ଆମେ ସବୁ ହେଲୁ ଭୂଷି ପଣ୍ଡିତ। ଯଦି ବିଶ୍ୱ ପଣ୍ଡିତ କରି ଆସିବେ, ସେ ଜଗନ୍ନାଥ ମନ୍ଦିରରେ ଗୋଟେ ନାରୀକୁ ଖୋଜିବେ, ନାରୀ ମୂର୍ତ୍ତି। କୋଉଠି ନାରୀ ମୂର୍ତ୍ତି ଅଛନ୍ତି? ଆମକୁ କହିଲେ ଆମେ କହିବୁ ଏଇ ତ ହେଇ ବଳଦେବ ଜଗନ୍ନାଥ ମନ୍ଦିରରେ ସୁଭଦ୍ରା, ଆଉ ସେଇ ନାରୀ ମୂର୍ତ୍ତି। ଆଉ ସୁଭଦ୍ରାଙ୍କୁ ଥରେ ଲକ୍ଷ୍ୟ କର, ସେ ନାରୀ ରୂପରେ ପୂଜା ପାଉଛନ୍ତି। ତାଙ୍କର ନାରୀ ଅଙ୍ଗ ଅଛି? ହାତ ତ ଜମା ନାହିଁ। ଆଙ୍କର ହେଲେ ଫାଳେ ଫାଳେ ହାତ ଅଛି, ତାଙ୍କର ଜମା ହାତ। ସେ କାଚ ପିନ୍ଧିବେ କୋଉଠି, ସିନ୍ଦୁର ପିନ୍ଧିବେ କୋଉଠି? ହାତ ଥିଲେ ତ ସିନ୍ଦୁର ନାଇବେ, କାଚ ପିନ୍ଧିବେ। ଗୋଡ଼ ବି ନାହିଁ। ତାହେଲେ ସୁଭଦ୍ରା କିଏ? ସେଇ ହେଉଛନ୍ତି ଇଏ ପୃଥିବୀକୁ ଯେ ଜାତ କରିଛନ୍ତି, ସେଇ ହେଉଛନ୍ତି ପ୍ରକୃତ ମା। ସେ ଜନ୍ମ ଦେଇଛନ୍ତି କାହା ସହିତ ସମାନ? ପ୍ରକୃତ ମା ହେଉଛନ୍ତି ସେଇ। ଆଉ ପ୍ରକୃତ ବାପା ହେଉଛନ୍ତି ଜଗନ୍ନାଥ। କେହି ତ ତାଙ୍କୁ ଡାକୁନାହାନ୍ତି ଜଗତ ବାପା। କୋଉଠି କାହିଁ ବଳିଆରେ ଶୁଣୁନି ଜଗତ ବାପା ଜଗନ୍ନାଥ। କିଏ କହୁଛି? ସମସ୍ତେ କହୁଛନ୍ତି ଜଗନ୍ନାଥ। ଯିଏ ସମସ୍ତଙ୍କର ନାଥ, ସିଏ ହେଉଛନ୍ତି ପରମ ପିତା। ଆମେ ସବୁ ଭକ୍ତ, ଆମେ ଦେବୀ ଦେବତାଙ୍କୁ ପୂଜା କରୁଛୁ। ଏ ସନ୍ତୋଷୀ ମା, କେତେ ମନ୍ଦିର, ସନ୍ତୋଷୀ ମା, ତ୍ରିନାଥ ମେଳା, ହନୁମାନ ମୂର୍ତ୍ତି, ତାପରେ ଆଉ କ'ଣ ପଞ୍ଚାନନ ମୂଳା ମେଳା, ଆଉ କେତେ ବଡ଼ା ମେଳା। ମାନେ ଏମିତି ସବୁଦିନ ତ ଚାଲିଛି ପୂଜା। ଆଉ କିନ୍ତୁ ଇଏ କୌଣସି ମେଳା ଆମକୁ ଏମିତି ଗୋଟେ ମିଳନ, ଏଇ ଯେଉଁ ଏମିତି ବସିଛେ, ଗୁରୁ ଶିଷ୍ୟ ଭକ୍ତ ଭଗବାନ, ଖୋଲା ମନରେ ଆମେ ଏମିତି ଯେଉଁ ବସିକିରି ଏଠି ଗୋଟେ ପରିବେଶ ସୃଷ୍ଟି କଲେ, କେଉଁ ବଳ ଆକୁ ସୃଷ୍ଟି କରିଛି? କେଉଁ ଦେବତା? ଆପଣ ତ ସମୁଦ୍ର ବାଟ ଦେଇକିରି ଆଇଲେ, ସମୁଦ୍ର କ'ଣ ଡାକିକିରି କହିଲା ଯା ଯା ସେଇଠି ଗୋଟେ ମେଳା ହେବ? ପବନ ତ ସାଙ୍ଗରେ ଆଇଲା, ନିଶ୍ୱାସ, ସିଏ କ'ଣ କହିଲା ଯା? ତାହେଲେ କିଏ ପ୍ରକୃତ?
ପ୍ରକୃତରେ ହେଉଛନ୍ତି ଦେବତା। ଦେବତା ହେଉଛନ୍ତି ସେଇ ବୈରାଗ୍ୟ ପୁରୁଷ ବଳଦେବ। ତେଣୁ ଏ କ୍ଷେତ୍ର ହେଉଛି ପୂର୍ଣ୍ଣ ବୈରାଗ୍ୟ କ୍ଷେତ୍ର। ଖାଲି ଏତିକି ନୁହେଁ, ତାଙ୍କ ପାଖରେ ଗୋଟେ ଚକ୍ର ଅଛି ସୁଦର୍ଶନ। ସୁଦର୍ଶନ ଚକ୍ରଟା କ'ଣ ଗୋଟେ ଠେଙ୍ଗା ଭଳିଆ? ଠେଙ୍ଗାଟା କ'ଣ ଚକ୍ର ହବ? ଠେଙ୍ଗା, ତାକୁ ଠେଙ୍ଗା କି ବାଡ଼ି କି ବନ୍ଧୁକ ପିସ୍ତଲ କହିବ ନା ଆଉ, ସେ ଚକ୍ର ହେଲା। ସେ ପ୍ରକୃତରେ ସୁଦର୍ଶନ ହେଉଛନ୍ତି ସେ ବୈରାଗ୍ୟ ପୁରୁଷ ସୁଦର୍ଶନ। ସିଏ ହେଉଛନ୍ତି ପ୍ରକୃତରେ ଆମର ସଦ୍ଗୁରୁ। ଇଏ ଗୁରୁ, ଇଏ ହେଉଛନ୍ତି ମା ବ୍ରହ୍ମା, ସୁଭଦ୍ରା ବ୍ରହ୍ମା, ଜଗନ୍ନାଥ ବିଷ୍ଣୁ ପରମ ପିତା, ସେ ହେଉଛନ୍ତି ପରମ ଦେବତା। ବଳଦେବ ହେଲେ ପରମ ଦେବତା। ତେଣୁ ଏଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଆମରି ଭିତରେ ଚିନ୍ତା କଲେ ଯାଇ ଆମେ ଫଳ ପାଇବୁ। ଇଏ ବାହୁର ବଳ ହେଉଛନ୍ତି ବଳଦେବ, ଆମ ହୃଦୟର ବଳ ହେଉଛନ୍ତି ଜଗନ୍ନାଥ, ଆମ ମସ୍ତିଷ୍କର ବଳ ହେଉଛନ୍ତି ସୁଭଦ୍ରା, ଆମର ଗୁରୁ ଦର୍ଶନ ପ୍ରତି ଯେଉଁ ନିଷ୍ଠା ଭକ୍ତି ସିଏ ହେଉଛନ୍ତି ସୁଦର୍ଶନ। ଏଇ ଚାରି ପାଞ୍ଚଟି କଥା ଯଦି ଆମ ଭିତରେ ନ ରହିବ, ତାହେଲେ ଆମେ କେବଳ ଆସିବା ମୁଁ କ'ଣ ମାନେ ବଡ଼ ଦେଉଳକୁ ଆଇଲୁ, ବଡ଼ ଦାଣ୍ଡ ଦେଖିଲୁ, ବଡ଼ ପତାକା ଉଡ଼େଇଲୁ, ଏଇସବୁ କଥା। ବଢ଼ିଆ ପତାକା ଉଡ଼ାଇଲେ, ଯେଉଁ ପତାକା ସୃଷ୍ଟିର ଆରମ୍ଭରୁ ଯିଏ ଉଡ଼େଇଛନ୍ତି, ଆମେ କିବା ଲୋକ ଆମେ ପତାକା ଉଡ଼େଇବୁ କ'ଣ ନା ଆମେ 16 ହାତ ପତାକା ବାନ୍ଧିଲୁ, 60 ହାତ ପତାକା ବାନ୍ଧିଲୁ, ଇଏଗୁଡ଼ା କି ପତାକା? ପବନ ହେଲେ ଉଡ଼ି ପଳେଇବ। ସୃଷ୍ଟି ହେଉଛି ସ୍ରଷ୍ଟାଙ୍କର ପତାକା। ଏଇ ସୃଷ୍ଟି ସ୍ରଷ୍ଟାଙ୍କର ଧାମ ବା ସ୍ଥାନ ହେଉଛି ଚାରୋଟି ସ୍ଥାନକୁ ଆମେ ଧାମ ବୋଲି କହୁଛୁ। ସେ ସାଡ଼ୁ କଥା ନେବାନି, ତେବେ ଆମେ ଯେଉଁ ସ୍ଥାନରେ ବସିଛେ ଇଏ ହେଉଛି ସେଇ ଗୋଟିଏ ଧାମମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଧାମ। ତାଙ୍କରି ପାଦରେ ପ୍ରଣାମ ଜଣେଇ ସମସ୍ତଙ୍କର ମଙ୍ଗଳ ହଉ ପ୍ରାର୍ଥନା କରି କଥାଟିକି ଏଇଠି ବିଶ୍ରାମ ଦେବା। ଜୟ ଜୟ
ଜୟ ଜୟ ରାଧା ରମଣ ହରି। ଜୟ ଜୟ ରାଧା ରମଣ ହରି। ହରି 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 ହରି।
ଜୟ ଶ୍ରୀ।